ଏ ପୋଲିସ ବାବୁ, ଏଇ ଆସାମୀକୁ ଆମ ଘରେ ନେଇ ଆଣିଛନ୍ତି କଣ ପାଇଁ?
ଦେଖନ୍ତୁ, ପ୍ରକୃତରେ ଭୁଲରେ ଏଇ ବାହାଟାକୁ ଆମେ ଜେଲ ପକେଇଥିଲୁ, କିନ୍ତୁ ଆସାମୀ ଅଛନ୍ତି ଆଉ ଜଣେ, ସିଏ ହଉଛି, ହଁ, ସିଏ ହଉଛି ରତନ ସ୍ତ୍ରୀ।
ସାର୍, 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 ରଜନୀ ମ୍ୟାଡାମ ସାର୍, ଜେଲରୁ ଖସି ପଳେଇଲା ସାର୍। କେତେ ଚେଷ୍ଟା କଲେ ବି ଧରି ପାରିଲିନି। ସାତଟା ତାଲା ପକେଇଥିଲି ସାର୍, ଆଉ ସେଇଟା ବି ଭାଙ୍ଗିକି ପଳାଇଲା। କଣ କରିବି ସାର୍, ମୁଁ କଣ କରିବି ସାର୍?
ହବିଲଦାର କେସ୍ ପଳେଇଲା।
ହଁ ସାର୍।
ସିଏ କୁଆଡେ ଜୀବନ ନେଲା?
ବେଶୀ ଦୂର ଯାଇନଥିବ ସାର୍, ଇଏ ପାଖାପାଖି ଥିବ। ଶୀଘ୍ର ଚାଲନ୍ତୁ ସାର୍, ଚାଲନ୍ତୁ ସାର୍।
ଦେଖନ୍ତୁ ହବିଲଦାର, କ୍ଷମା କରିଦେବେ, ମୁଁ ଚୋରି କରିନି।
ପ୍ରକୃତରେ ମୁଁ ଚୋରି କରିନି।
ଔଷଧ ଦେବି। ଏ ରଜନୀ ଆପଣଙ୍କ ଘରେ ରହି ସେ ରାଘ ରାଉତରାୟ ସହିତ ମିଶି ଚୋରି କରି ମତେ ପଶେଇ ଦେଲେ।
ହଁ, ତାହେଲେ ଶୀଘ୍ର ଚାଲନ୍ତୁ, ଭିତରକୁ ଯାଇକି କଥା ହେବା। ହଁ।